ରୋଚକ ମୋଡରେ ସିଡନୀ ଟେଷ୍ଟ ଆସନ୍ତାକାଲି ହୋଇପାରେ ନିର୍ଣ୍ଣାୟକ ଦିନ। ଭାରତ ହାତରେ ଚାରୋଟି ୱିକେଟ୍, ଅତି କମ୍ରେ 250 ରନ୍ର ଟାର୍ଗେଟ ନଦେଲେ କଙ୍ଗାରୁ ହାତରୁ ମ୍ୟାଚ୍ ଛଡ଼ାଇବା ହୋଇନପାରେ ସହଜ। କ୍ରିଜ୍ରେ ଶେଷ ଭରସା ଦୁଇ ଅଲରାଉଣ୍ଡର ଯୋଡ଼ି ଜାଡେଜା ଓ ୱାଶିଂଟନ ସୁନ୍ଦର। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଅଷ୍ଟ୍ରେଲିଆଠାରୁ 145 ରନ୍ରେ ଆଗରେ ରହିଛି। ଯଦି ଆସନ୍ତାକାଲି ସକାଳେ କ୍ରିଜ୍ରେ ଭାରତ ସଂଘର୍ଷ କରେ, ତେବେ ଅଷ୍ଟ୍ରେଲିଆର ବିଜୟ ରଥ ଅଟକାଇବା ସହଜ ହେବନି। ସିଡନୀ ବିଜୟ ସହ 10 ବର୍ଷ ପରେ ବର୍ଡର ଗାଭାସ୍କର ଟ୍ରଫି ହାତେଇପାରେ କଙ୍ଗାରୁ ଦଳ। ଏସବୁ ଭିତରେ ଭାରତୀୟ ବ୍ୟାଟରଙ୍କ ପ୍ରଦର୍ଶନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରୋହିତ ଶେଷ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ବେଳେ ଗିଲ୍କୁ ସୁଯୋଗ ମିଳିଥିଲା, କିନ୍ତୁ ଉଭୟ ଇନିଂସରେ ଗିଲ୍ଙ୍କ ବ୍ୟାଟ୍ ଗର୍ଜନ କରିନି। ସେହିଭଳି ଭାରତର ଭରସାଯୋଗ୍ୟ ବ୍ୟାଟର ବିରାଟ କୋହଲିଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ବି ଦେଖିବାକୁ ମିଳିନି। ବାରମ୍ବାର ସମାନ ଢଙ୍ଗରେ ଆଉଟ୍ ହୋଇ ଏବେ ସମାଲୋଚନାର ଶିକାର ହୋଇଛନ୍ତି କୋହଲି। ରିଷଭ ପନ୍ତ ବିସ୍ଫୋରକ ବ୍ୟାଟିଂ କରିଥିଲେ ମଧ୍ୟ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ପୁରା ସିରିଜ୍ରେ ନୀତିଶ ରେଡ୍ଡି ଓ ବୁମରାଙ୍କୁ ଛାଡ଼ିଦେଲେ ଅନ୍ୟ ଖେଳାଳିଙ୍କ ପ୍ରଦର୍ଶନ ଆଖି ଦୃଶିଆ ହୋଇନାହିଁ। କିନ୍ତୁ ଟିମ୍ର ଅଧିନାୟକ ଜସପ୍ରୀତ ବୁମରାଙ୍କୁ ନେଇ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ବଡ଼ ଝଟକା ଲାଗିଛି। ମ୍ୟାଚ୍ ମଝିରୁ ବୁମରା ଆହତ ହୋଇ ହସ୍ପିଟାଲ ଯିବା ଟିମ୍ ଇଣ୍ଡିଆ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସହଜ ନୁହେଁ ସିଡନୀ ବିଜୟ, ପୁଣି ପଡ଼ିଆକୁ ଓହ୍ଲାଇବେ ତ ବୁମରା? ଏ ପ୍ରଶ୍ନ ଏଠି ଉଠୁଛି, କାହିଁକି ନା ଆହତ ହେବା ପରେ ବର୍ତ୍ତମାନ ଅନିଶ୍ଚିତତା ଦେଖାଦେଇଛି। ବଡ଼ ସ୍କୋର ନ କଲେ ସହଜ ହେବ କି ବିଜୟ, ଏ ପ୍ରଶ୍ନ ବି ଉଠୁଛି। ଜାଡେଜା ୱାଶିଂଟନ ଶେଷ ଭରସା କି ଏବଂ ଏହା ସହ ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ଚାଲିବ କି ଭାରତୀୟ ବୋଲରଙ୍କ ଯାଦୁ, ଏହାକୁ ଅପେକ୍ଷା ରହିଛି। ସିଡନୀ ହାରିଲେ ବନ୍ଦ ହୋଇଯିବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିବା ଆଶା, କାହିଁକିନା ଏକମାତ୍ର ଆଶା ଉଜ୍ଜୀବିତ ରହିଛି। ଯଦି ସିଡନୀ ହାରୁଛନ୍ତି, ତାହେଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିବା ଆଶା ମଉଳିଯିବ। ଅଧିନାୟକ ଭାବେ ସିଡନୀ ଟେଷ୍ଟରେ ବିଜୟୀ ହେବା ବୁମରାଙ୍କ ପାଇଁ ସବୁଠୁ ବଡ଼ ଉପଲବ୍ଧି ହେବ। ଏ ବିଜୟ ସହ କେବଳ ଭାରତ ସିରିଜ ବରାବର କରିବ ତାହା ନୁହେଁ, ବରଂ ନିୟମିତ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ପାଇଁ ପ୍ରମୁଖ ଦାବିଦାର ପାଲଟି ପାରନ୍ତି ବୁମରା। ଯେହେତୁ ରୋହିତଙ୍କୁ ନେଇ ସ୍ପଷ୍ଟ ଚିତ୍ର ମିଳିପାରୁନି, ତେଣୁ ଆଗାମୀ ଟେଷ୍ଟ ସିରିଜରେ ମଧ୍ୟ ବୁମରାଙ୍କୁ ଏହି ଦାୟିତ୍ୱ ମିଳିପାରେ। ପୂର୍ବରୁ ନିଜ ଅଧିନାୟକତ୍ୱରେ ଭାରତକୁ ମଧ୍ୟ ବିଜୟ ଭେଟି ଦେଇଛନ୍ତି ବୁମରା। ଏସବୁ ଭିତରେ ପୁରା ସିରିଜରେ ବୁମରା ନିଜ ବୋଲିଂ ଯାଦୁରେ ନୂଆ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି। ବୁମରାଙ୍କୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ତ ଘାତକ ବୋଲିଂ ଯାଦୁରେ ଭାଙ୍ଗି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ରେକର୍ଡ। ଆମେ ବୁମରାଙ୍କ କଥା କହୁଛୁ। ବର୍ଡର ଗାଭାସ୍କର ସିରିଜରେ ଇତିହାସ ରଚିଛନ୍ତି ଜସପ୍ରୀତ ବୁମରା ଏବଂ ଜଣେ ଭାରତୀୟ ଖେଳାଳି ଭାବରେ ବିଦେଶ ମାଟିରେ କୌଣସି ସିରିଜରେ ବୁମରା ଦଖଲ କରିଛନ୍ତି ସର୍ବାଧିକ ୱିକେଟ୍ ଏବଂ ଚଳିତ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଏଯାଏ 32ଟି ୱିକେଟ୍ ଅକ୍ତିଆର କରିଛନ୍ତି ବୁମ୍ ବୁମ୍ ବୁମରା। କିମ୍ବଦନ୍ତୀ କ୍ରିକେଟର ବିଶନ ସିଂ ବେଦୀଙ୍କୁ ବି ପଛରେ ପକାଇଛନ୍ତି ଜସପ୍ରୀତ। ତାଙ୍କର ରେକର୍ଡକୁ ବି ଭାଙ୍ଗି ଦେଇଛନ୍ତି ଜସପ୍ରୀତ ବୁମରା। ତ ବିଦେଶରେ ବୁମରାଙ୍କ ରେକର୍ଡ କ'ଣ, ତା ବି ଆମେ ଆପଣଙ୍କୁ ଜଣାଇ ଦେଉଛୁ। ବିଦେଶରେ ଗୋଟିଏ ସିରିଜରେ ସର୍ବାଧିକ ୱିକେଟ୍ ହାସଲ କରିଛନ୍ତି ଜସପ୍ରୀତ ବୁମରା। ଏ ରେକର୍ଡ ତାଙ୍କ ନାଁରେ ରହିଛି। ଜସପ୍ରୀତ ବୁମରା 32 ୱିକେଟ୍ ବନାମ ଅଷ୍ଟ୍ରେଲିଆ ଏବଂ ଏହା ସହ ବିଶନ ସିଂ ବେଦୀ 31 ୱିକେଟ୍ ବନାମ ଅଷ୍ଟ୍ରେଲିଆ, ଏ ରେକର୍ଡ ରହିଛି। ଭଗବତ ଚନ୍ଦ୍ରଶେଖର 28 ୱିକେଟ୍ ବନାମ ଅଷ୍ଟ୍ରେଲିଆ। ଏହା ସହ ସୁଭାଷ ଗୁପ୍ତେ 26 ୱିକେଟ୍ ବନାମ ୱେଷ୍ଟଇଣ୍ଡିଜ୍, କପିଲ ଦେବ 25 ୱିକେଟ୍ ବନାମ ଅଷ୍ଟ୍ରେଲିଆ ଏବଂ ଯଦି ଆପଣ ଜସପ୍ରୀତ ବୁମରାଙ୍କ କଥା ଦେଖିବା, 32 ୱିକେଟ୍ ବନାମ ଅଷ୍ଟ୍ରେଲିଆ, ଇଏ ସର୍ବାଧିକ ରେକର୍ଡ ତାଙ୍କ ନାଁରେ ରହିଛି। ତ ସିଡନୀ ଟେଷ୍ଟରେ ବର୍ତ୍ତମାନ ରୋଚକ ମୋଡ଼ ଦେଖିବା ପାଇଁ ମିଳିଛି। ଆସନ୍ତାକାଲି ନିର୍ଣ୍ଣାୟକ ଦିନ ଏହାର ହୋଇପାରେ ଏବଂ ଭାରତ ହାତରେ 4 ୱିକେଟ୍, ଅତି କମ୍ରେ 250 ରନ୍ର ଟାର୍ଗେଟ ନଦେଲେ କଙ୍ଗାରୁ ହାତରୁ ମ୍ୟାଚ୍ ଛଡ଼ାଇବା ଇଏ ସହଜ ହୋଇନପାରେ ଏବଂ କ୍ରିଜ୍ରେ ଶେଷ ଭରସା ଦୁଇ ଅଲରାଉଣ୍ଡର ଯୋଡ଼ି ଜାଡେଜା ଏବଂ ୱାଶିଂଟନ ସୁନ୍ଦର। ଏପଟେ ବୁମରାଙ୍କ ଖେଳିବାକୁ ନେଇ ବି ଅନିଶ୍ଚିତତା ଲାଗି ରହିଛି। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ ବିଶେଷଜ୍ଞ, ଆମ ସହ ଲାଇଭ୍ରେ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ସିଡନୀ ବିଜୟ ମୁସ୍କିଲ କିନ୍ତୁ ଅସମ୍ଭବ ନୁହେଁ, ଆପଣଙ୍କ ଆକଳନ କ'ଣ କହୁଛି?
ମୁଁ ତ ଆଜ୍ଞା ବହୁତ ଆଶାବାଦୀ, କାହିଁକି ନା ମୁଁ ଏ ମ୍ୟାଚଟାକୁ ଆଉ ଏ ପିଚଟାକୁ ମୁଁ ଇକ୍ୱେଟ୍ କରୁଛି ଯେମିତି 2021ର ଯୋଉ ଗାବା ପିଚ୍ ଥିଲା, ଯୋଉଠି ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ଖେଳ ହେଇଥିଲା, ସେଠି ପ୍ରଚୁର ଘାସ ରଖା ହେଇଥିଲା। ମାନେ ବାହାର ଆଉଟଫିଲ୍ଡ ଆଉ ଘାସ ଆଉ ପଡିଆ ଭିତର, ମାନେ ପିଚ୍ ଉପର ଘାସରେ ଫରକ ନଥିଲା, ଏତେ ଗ୍ରୀନ ଥିଲା। ପ୍ରଥମ ବଲରୁ ହିଁ ବଲ୍ ସୁଇଙ୍ଗ କରୁଥିଲା, ସିମ୍ କରୁଥିଲା, ବାଉନ୍ସ ଥିଲା।
152ରେ ସାଉଥ ଆଫ୍ରିକା ଅଲ୍ ଆଉଟ୍ ହେଇଥିଲେ, ଅଷ୍ଟ୍ରେଲିଆ 218 କରିକି 66 ରନ୍ ଲିଡ୍ ନେଇଥିଲା। 99ରେ ସେକେଣ୍ଡ ଇନିଂସରେ ସାଉଥ ଆଫ୍ରିକା ଅଲ୍ ଆଉଟ୍ ହେଲେ, 35 କରିବାକୁ ଥିଲା ଜିତିବା ପାଇଁ, ଆଉ ସେଇ 35 କରିବା ପାଇଁ ବି ଅଷ୍ଟ୍ରେଲିଆର ଚାରିଟା ୱିକେଟ ପଳେଇଥିଲା। ତେଣୁ ପୁରା ଫର୍ଷ୍ଟ ବଲରୁ ଲାଷ୍ଟ ବଲ୍ ଯାଏଁ ୱିକେଟ ଚାଲି ଯାଉଥିଲା ଆଉ 2.5 ଦିନରେ ଖେଳ ସରିଯାଇଥିଲା। ମୁଁ ଏଇ ପିଚଟାକୁ ସେମିତି ଦେଖୁଛି। ତେଣୁ ମୋର ହିସାବରେ ଖାଲି ଜଣଙ୍କର ବ୍ୟାକ୍ ଡିସାଇଡ କରିବ, ଜଣଙ୍କର ବ୍ୟାକ୍ ର ଅବସ୍ଥା କେମିତିଆ ବା ଯୋଉ ବ୍ୟାକ୍ ର ଇଞ୍ଜୁରି କେମିତି କଣ୍ଡିସନରେ ଅଛି, ସେଇଟା ଡିସାଇଡ କରିବ କେତେ ରନ୍ ଆମକୁ ଦରକାର। ଯଦି ବୁମରାଙ୍କର ବ୍ୟାକ୍ ଠିକ ଅଛି, ବୁମରା ଯଦି ପ୍ରଥମରୁ ବୋଲିଂ କରିବେ, ତାହେଲେ ମୋ ହିସାବରେ 195 ରୁ 200, ମାନେ ଆଉ 50 ରନ୍ ହିଁ ଦରକାର, ତାହେଲେ ଆମେ ତାଙ୍କୁ ବହୁତ ସାଂଘାତିକ ଫାଇଟ୍ ଦବୁ। ଯଦି ବୁମରା ଫିଟ୍ ନୁହନ୍ତି, ତାହେଲେ ହୁଏତ ଆମକୁ 250ରୁ ଅଧିକା କରିବାକୁ ପଡିବ। କିନ୍ତୁ ଯଦି ବୁମରା ଫିଟ୍ ଅଛନ୍ତି, ମତେ ଲାଗୁଛି 200 କରିବା ବି ସାଉଥ ଅଷ୍ଟ୍ରେଲିଆ ପାଇଁ ବହୁତ ଡିଫିକଲ୍ଟ ହବ, କାହିଁକି ନା ତାଙ୍କୁ ଏ ମ୍ୟାଚ୍ ଜିତିବାର ଅଛି, ଫୋର୍ଥ ଇନିଂସରେ ବ୍ୟାଟିଂ କରିବାର ଅଛି, ପ୍ରବଳ ପ୍ରେସର।
ଅର୍ଥାତ୍ ମହାପାତ୍ର, କାଲି ବୁମ୍ ବୁମ୍ କରିବେ କି ବୁମରା, ଏ ଉପରେ ନଜର ରହିଛି ଏବଂ ବ୍ୟାକ୍ ସ୍ପାଜମ କମ ସମୟରେ ଠିକ ହେବାର ବି ନଜିର ରହିଛି। କିନ୍ତୁ ଆପଣ ମନେ ପକାନ୍ତୁ ଯେ ବିରାଟ କୋହଲି ଟେଷ୍ଟ ମ୍ୟାଚ୍ ସମୟରେ, ଗୋଟେ ଟେଷ୍ଟ ମ୍ୟାଚ୍ ସମୟରେ ବିରାଟ କୋହଲି ଟେଷ୍ଟ ମ୍ୟାଚ୍ ଆଉ ଖେଳି ନଥିଲେ ତାପରେ, ବା ସେଇ ଟେଷ୍ଟର ଆଉ ମ୍ୟାଚ୍ ଗୁଡ଼ିକ ଖେଳି ନଥିଲେ, ଯେତେବେଳେ ତାଙ୍କୁ ବି ବ୍ୟାକ୍ ସ୍ପାଜମର ଶିକାର ହେବା ପାଇଁ ପଡ଼ିଥିଲା। କିନ୍ତୁ ଏବେ ବୁମରାଙ୍କ କ୍ଷେତ୍ରରେ ସ୍କାନ୍ କରିବା ପାଇଁ ଯାଇଥିଲେ, କୌଣସି ଟିୟର ବି ନାହିଁ। ତ ଏଭଳି କ୍ଷେତ୍ରରେ କ'ଣ ଲାଗୁଛି ଯେ ଆସନ୍ତାକାଲି ସେ ପୁରା ଫିଟ୍ ହୋଇଯିବେ ନା ଇଏ ବୁମରାଙ୍କ ଉପରେ ହିଁ ଡିପେଣ୍ଡ କରୁଛି? କାରଣ ମେଡିକାଲ ଟିମ୍ ଆଲାଉ କରିବ କି?
ବୁମରାଙ୍କ ଉପରେ ଡିପେଣ୍ଡ ବୁମରାଙ୍କ ଉପରେ ଡିପେଣ୍ଡ କରୁଛି, ଆଉ ଏଠିକାର ସିଚୁଏସନ ବି ଡିପେଣ୍ଡ କରିବ, ସିଚୁଏସନ ବି ଡିମାଣ୍ଡ କରିବ କେମିତି ଜଣେ ରିଆକ୍ଟ କରିବ। ଯଦି ୟା ପରେ ଆଉ ତିନିଟା ଟେଷ୍ଟ ଥାନ୍ତା, ତାହେଲେ ହୁଏତ ଜଣଙ୍କୁ କେୟାରଫୁଲ ହବାକୁ ପଡିବ ଯେ ନାଇଁ, ସିରିଜ ଅଛି, ଆମକୁ ଦେଖିବାକୁ ପଡିବ। କିନ୍ତୁ ସମସ୍ତେ ଜାଣିଛନ୍ତି, ବୁମରା କ୍ୟାପ୍ଟେନ ହେଇଛି, ସେ ବି ଜାଣିଛନ୍ତି, ପୁରା ସପୋର୍ଟ ଟିମ୍ ବି ଜାଣିଛନ୍ତି ଯେ ଏଇଟା ହଉଛି ଲାଷ୍ଟ ଟେଷ୍ଟ ଆଉ କାଲି ମୋଷ୍ଟଲି ଏଇଟା ଲାଷ୍ଟ ଡେ, ଗୋଟେ ଦିନର କଥା। ୟା ପରେ 5-6 ମାସ ଯାଏଁ ଆଉ କିଛି ଟେଷ୍ଟ ମ୍ୟାଚ୍ ନାହିଁ। ତେଣୁ ଏଇଟା ହଉଛି ସବୁଠୁ ବଡ ଦିନ। ଯଦି ବି ସେ 60-70% ଫିଟ୍ ଥିବେ, ଯଦି ସେ ତାଙ୍କୁ ଟିକେ ସ୍ପିଡ କମରେ ବୋଲିଂ କରିବାକୁ ପଡିବ, ତାହେଲେ ସେ ଆଟଲିଷ୍ଟ ତାଙ୍କର ସାଇକୋଲୋଜିକାଲ ଇମ୍ପାକ୍ଟ ଏତେ ରହୁଛି ଅଷ୍ଟ୍ରେଲିଆ ଉପରେ, ସେ ଖାଲି ପ୍ରେଜେଣ୍ଟ ରହିକି ଯଦି ବୋଲିଂ କଲେ ବି ତାର ବହୁତ ଇଫେକ୍ଟ ରହିବ। ତେଣୁ ଯଦି ସେ ପୁରା ଯଦି ତାଙ୍କର କିଛି ଟିୟର ନଥାଏ ବା କିଛି ସାଂଘାତିକ ପୁରା ଇଞ୍ଜୁରିଟା ମାନେ ରିଟର୍ନ ନ କରିଥାଏ, ତାହେଲେ ସେ ଟ୍ରାଏ କରିବେ ବୋଲିଂ କରିବା ପାଇଁ। ଯଦି ବହୁତ କିଛି ରିସ୍କ ଥିବ, ସେ ହୁଏତ ନ କରିପାରନ୍ତି।
ଓକେ, ଏବଂ କୁହାଯାଉଛି ଯେ ବ୍ୟାଟିଂ କରିପାରନ୍ତି ବୁମରା, କିନ୍ତୁ ବୋଲିଂକୁ ନେଇ କୌଣସି ଗ୍ୟାରେଣ୍ଟି ନାହିଁ।
ଏକ୍ଜାକ୍ଟଲି, କାହିଁକି ନା ବ୍ୟାଟିଂ କରିବାଟା ଉପରେ ଏତେ ପ୍ରେସର ପଡିବନି। ଆପଣ ଆସିବେ, ଆପଣଙ୍କର ବ୍ୟାକ୍ କୁ ଆଭଏଡ କରିକି କେତେଟା ଷ୍ଟ୍ରୋକ୍ କୁ ଆଭଏଡ କରିପାରିବେ, ଯେମିତି ପଛକୁ ପ୍ରେସର ନ ପଡିବ ବ୍ୟାକ୍ ଫୁଟରେ, ବା ପୁଲ୍ ଆଉ ସର୍ଟକୁ ଯଦି ଆଭଏଡ କରିବେ, ତାହେଲେ ବ୍ୟାକ୍ କୁ ଆପଣ ଏତେ ଇଞ୍ଜୁରି ହବନି। କିନ୍ତୁ ବୋଲିଂରେ ଆପଣଙ୍କର ପୁରା ବ୍ୟାକ୍ ର ସ୍ପାଇନ ର ପ୍ରତି ଡିସ୍କ ଉପରେ ପ୍ରେସର ଆସିବ। ତେଣୁ ସେଥିରେ ଗୋଟେ ଓଭର ବି ବୋଲିଂ କରିବା ଡେଞ୍ଜରସ୍, ଯଦି ତାଙ୍କର ସେଇ ବ୍ୟାକ୍ ଇଞ୍ଜୁରି ଯୋଉଟା ଏତେ ବଡ ଭୟଙ୍କର ଷ୍ଟ୍ରେସ୍ ଫ୍ରାକ୍ଚର ଇଞ୍ଜୁରି ତାଙ୍କର ସର୍ଜରୀ ହେଇଥିଲା ଲାଷ୍ଟ ଇୟର, ଯଦି ସେଠି କିଛି ସେଇଟା ରିଟର୍ନ କରିବ, ତାହେଲେ ଡେଞ୍ଜରସ୍।
ଓକେ, ସେ ତ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି ମଧ୍ୟ ଆମ ସହିତ ରହିଛନ୍ତି। ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସେ ତ ଅଗ୍ରୱାଲ, ଅତି ରୋଚକ ମୋଡ଼ରେ ବର୍ତ୍ତମାନ ସିଡନୀ ଟେଷ୍ଟ ଏବଂ କଙ୍ଗାରୁ ହାତରୁ ଏ ସିଡନୀ ଟେଷ୍ଟକୁ ହାତେଇବା ବା ଏ ମ୍ୟାଚ୍କୁ ହାତେଇବା ଏବଂ ବର୍ଡର ଗାଭାସ୍କର ଟ୍ରଫି ଜିତିବା, ଇଏ କେତେ ସହଜ ହୋଇପାରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ବର୍ତ୍ତମାନର ସ୍ଥିତିରେ?
ନାଇଁ, ବହୁତ ଚ୍ୟାଲେଞ୍ଜିଂ ଅଛି ଆମକୁ। କାଲିକା ଦିନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମକୁ। ଆରାଉଣ୍ଡ 200 ଯଦି ରନ୍ସ ଯଦି ଲିଡ୍ ନେଇଯିବୁ, ତାହେଲେ ଆମକୁ ନିଶ୍ଚୟ ଗୋଟେ ଫାଇଟ୍ ବ୍ୟାକ୍ କରିବାକୁ ବହୁତ ଚାନ୍ସେସ୍ ମିଳିବ, ବୋଲରକୁ ଅପରଚ୍ୟୁନିଟି ମିଳିବ ତାଙ୍କୁ ୱିକେଟ୍ ନେବା ପାଇଁ। ମାନେ ଅବଭିୟସଲି ଗୋଟେ କାଲିକା ମ୍ୟାଚଟା ଇମ୍ପୋର୍ଟାଣ୍ଟ ଆଉ ବହୁତ ଚ୍ୟାଲେଞ୍ଜିଂ ଅଛି ମୁଁ କହିବି।
ଏବଂ ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ଭାରତୀୟ ବ୍ୟାଟରଙ୍କ ବ୍ୟାଟ୍ରୁ ରନ୍ ବାହାରୁ ନାହିଁ, ନା ଗୋଟେ ମେଣ୍ଟାଲିଟି ଏଭଳି ସେଟ୍ ହୋଇଯାଇଛି ଯେ ବୋଲରଙ୍କ ଉପରେ ସର୍ବାଧିକ ଭରସା କରି ନିଆଯିବ? ଏବଂ ବୁମରାଙ୍କ କ୍ଷେତ୍ରରେ ଆପଣ ଦେଖନ୍ତୁ, କୁହାଯାଉଛି ଯେ ଆସନ୍ତାକାଲି ଯଦି ବୁମରା ନ ଖେଳୁଛନ୍ତି ବା ବୁମରା ବୋଲିଂ କରୁନାହାନ୍ତି, ତାହେଲେ କିଛି ବି ହୋଇପାରେ।
ଦେଖନ୍ତୁ, ଏଇ ୱିକେଟଟା ବହୁତ ହି ଟଫ୍ ଅଛି। ବଲଟା ସିମ୍ କରୁଛି, ବାଉନ୍ସ ମଧ୍ୟ କରୁଛି। ସ୍କୋରିଂ ରନ୍ସ, ଗୋଟେ ଭଲ ଟୋଟାଲ ରନ୍ସ କରିବା ପାଇଁ ବହୁତ ଡିଫିକଲ୍ଟ ଅଛି। ସେଥିପାଇଁ ଗୋଟେ କମ୍ ଟୋଟାଲ ହିଁ ଡିସାଇଡିଂ ମ୍ୟାଚଟା ହବ। ଆଉ ସେକେଣ୍ଡ ପଏଣ୍ଟ ଯୋଉଟା ଆପଣ କହୁଛନ୍ତି, ବୁମରା କେସ୍ ଅଛି, ଅବଭିୟସଲି ସେ ଅଲରେଡି ହସ୍ପିଟାଲ ଯାଇକି ସେମାନେ ଅଲରେଡି ଫିଜିଓଠୁ ଦେଖିଛନ୍ତି। ଆଉ ମତେ ମୋଷ୍ଟ ଲାଇକଲି ଲାଗୁଛି ସେ ଫିଟ୍ ହବ, କାହିଁକି ସମସ୍ତେ ଜାଣିଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି। ଯଦି ଏ ମ୍ୟାଚଟା ଯଦି ଆମେ ଜିତିଛୁ, ତାହେଲେ ଆମ ଏଇ ଯୋଉ ବର୍ଡର ଗାଭାସ୍କର ଯୋଉ ଟ୍ରଫିଟା ଅଛି ଆମ ହାତରେ ରହିବ। ତ ଏହାର ଯୋଉ ଇମ୍ପୋର୍ଟାନ୍ସ ସମସ୍ତେ ଜାଣିଛନ୍ତି। ଆଉ ବୁମରା ଏଇ ଜାଗାରେ ପର୍ଟିକୁଲାର ମତେ ଲାଗୁଛି ପେନ୍ କିଲର ତ ନିଶ୍ଚୟ ନେବେ, ତା ସାଙ୍ଗରେ ଲୋକାଲ ଆନେସ୍ଥେସିଆ ଭଳିଆ କିଛି ମେଡିସିନ୍ସ ନେଇକି ନିଶ୍ଚୟ କାଲିକା ମ୍ୟାଚ୍ ନିଶ୍ଚୟ ତାଙ୍କ ଇନ୍ ଆକ୍ସନ ଦେଖିବାକୁ ମିଳିବ।
ଓକେ, ସିଧୁ ମହାପାତ୍ର, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବା ପାଇଁ ଚାହିଁବି, ସମୟର ଅଭାବ ରହିଛି। କ୍ରିଜ୍ରେ ଶେଷ ଭରସା କି ଦୁଇ ଅଲରାଉଣ୍ଡ ଯୋଡ଼ି ଜାଡେଜା ଏବଂ ୱାସିଂଟନ ସୁନ୍ଦର, ସେମାନଙ୍କ ଉପରେ ହିଁ ବର୍ତ୍ତମାନ ସର୍ବାଧିକ ଭରସା କରାଯାଉଛି ଯେ ସେମାନେ ଯଦି କିଛି କମାଲ କରନ୍ତି, ତାହେଲେ ହୁଏତ କିଛି ହୋଇପାରେ।
ଯଦି ଗୋଟେ ଷ୍ଟାଣ୍ଡାର୍ଡ ପିଚ୍ ଥିବ, ଯୋଉ ପିଚରେ କି ପ୍ରପର ଭାବରେ ବ୍ୟାଟିଂ କରିବାର ସୁଯୋଗ ମିଳିବ, ତାହେଲେ ମୁଁ କହିବି ଏଇଟା ହଉଛି ଲାଷ୍ଟ କମ୍ବିନେସନ ଉପରେ ହୋପ୍। କିନ୍ତୁ ଆପଣ ଯୋଉ ଏଇ ଯୋଉ ପିଚ୍ ଦେଖୁଛନ୍ତି ଆଉ ଏଇ ଯୋଉ ମ୍ୟାଚର ଟ୍ରେଣ୍ଡ ଦେଖୁଛନ୍ତି, ଏଠି ଆପଣଙ୍କର third high run scorer, highest run scorer ଥିଲେ ବୁମରା ଫାର୍ଷ୍ଟ ଇନିଂସରେ, ଆଉ ସେଥିରେ ସେକେଣ୍ଡ ଥିଲେ ପୁଣି ଆପଣଙ୍କର ଏକ୍ସଟ୍ରା ବି ସେକେଣ୍ଡ ହେଇଥିଲା ଜାଡେଜାଙ୍କ ସହିତ। ତେଣୁ ଏଠି ଥାର୍ଡ ହାଇଏଷ୍ଟ ସ୍କୋରର ଥିଲେ ବୁମରା। ତେଣୁ ଏଠି ଯୋଉ ଆପ୍ରୋଚ ଦେଖୁଛନ୍ତି, କନଷ୍ଟାନ୍ସଠୁ ଆରମ୍ଭ କରିକି ପନ୍ତଠୁ ଆରମ୍ଭ କରି ଆଉ ଇଭେନ ଜୟସ୍ୱାଲ ଅଲସୋ, ସମସ୍ତେ ଜାଣୁଛନ୍ତି ଯେ ଏଠି କୋଉ ନା କୋଉ ବଲରେ ୱିକେଟର ନାଁ ଲେଖା ହେଇଛି। ତେଣୁ ଏଠି ଯେତେ ଆପଣ ଟେକ୍ନିକାଲି ହୁଅନ୍ତୁ, ଆପଣ ଦେଖନ୍ତୁ ଷ୍ଟିଭ ସ୍ମିଥଙ୍କ ଭଳିଆ ବ୍ୟାଟ୍ସମ୍ୟାନ ବି 33 କରିକି ଏତେ ୱେଲ୍ ସେଟଲ ହେଇକି ବି ପ୍ରସିଦ୍ଧ କୃଷ୍ଣଙ୍କ ବଲରେ ଆଉଟ୍ ହେଇଗଲେ। ତେଣୁ କୋଉ ବଲରେ ଆପଣ ଆଉଟ୍ ହେବେ କିଛି ଠିକ ନାହିଁ। ତେଣୁ ସେଠି ଆପଣ କହିପାରିବେନି ଯଦି ଲାଷ୍ଟ ଯେମିତି ଲାଷ୍ଟରେ ଦିଟା ୱିକେଟରେ ଆମେ 37 ରନ୍ ଆଡ୍ କଲୁ, ଯୋଉଟା କି ବହୁତ କ୍ରିଟିକାଲ ଏବେ ହଉଛି। ସେଇ 37 ରନ୍ ନଥିଲେ ଏବେ ହୁଏତ ଆମର ଅବସ୍ଥା ଆହୁରି ଖରାପ ହେଇଥାନ୍ତା, କାହିଁକିନା ଆମେ 37 ରନ୍ ପଛରେ ଥାନ୍ତୁ। ତେଣୁ ବୁମରା ବି ଯଦି ମାରିବେ ଆସିକି 15-20 ରନ୍, ତେଣୁ ଲାଷ୍ଟ ଦି ତିନିଟା ୱିକେଟରେ ଯଦି କିଏ ବି ଦି ଚାରିଟା ଚାରି ମାରିଲେ କି 30-25 ରନ୍ ମାରିଲେ, ସେଇଟା ବି ଆପଣଙ୍କୁ ଗୋଟେ ବହୁତ
ଅବସ୍ଥା ଖରାପ ହୋଇପାରେ ଏବଂ ଆସନ୍ତାକାଲି ନିର୍ଣ୍ଣାୟକ ମ୍ୟାଚ୍ ଦେଖିବା ପାଇଁ ମିଳିବ ବା ନିର୍ଣ୍ଣାୟକ ମୋଡ଼ ରହିଛି, ତ ତା ଉପରେ ସମସ୍ତଙ୍କର ନଜର ରହିଛି। କ୍ରିକେଟ ଅନିଶ୍ଚିତତାର ଖେଳ, କିନ୍ତୁ ଏ ଅନିଶ୍ଚିତତାର ଖେଳ ଭିତରେ ପ୍ରକୃତରେ କ'ଣ ହେଉଛି ଆସନ୍ତାକାଲି ତା ଉପରେ ବଡ଼ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।